ବାନ୍ଧିଲେ, ହାଣିଲେ, ଲୁଟିଲେ। ବିଳମ୍ବିତ ରାତିରେ ଗହଣା ବ୍ୟବସାୟୀଙ୍କ ଘରେ ପଶି ଆତଙ୍କ ରଚିବା ସହ ସବୁ କିଛି ଚୋରି କରିନେଲେ ଦୁର୍ବୃତ୍ତ। ସୋର ଖଇରା ଥାନା ପ୍ରରାଜପୁର ଗାଁର ସଞ୍ଜୟ ସାହୁଙ୍କ ବଡ଼ ଧରଣର ଚୋରିର ଚିତ୍ର ସାମ୍ନା ଆସିଛି। 5ରୁ ଅଧିକ ଦୁର୍ବୃତ୍ତ ଘରେ ପଶିବା ପରେ ପରିବାର ଲୋକଙ୍କୁ ବାନ୍ଧିବା ସହ ବନ୍ଧୁକ, ଭୁଜାଲି, ବ୍ୟାଟ୍ରେ ଆକ୍ରମଣ କରିଥିଲେ। 50 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣରେ ଗୁରୁତର ହୋଇ ବ୍ୟବସାୟୀ ସଞ୍ଜୟଙ୍କ ମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଇଏ ସୋରର ଘଟଣା, ଯେତେବେଳେ ବିଳମ୍ବିତ ରାତିରେ ଜଣେ ଗହଣା ବ୍ୟବସାୟୀଙ୍କ ଘରେ ପଶି ଦୁର୍ବୃତ୍ତ ଆତଙ୍କ ରଚିଛନ୍ତି।
କାଲି ରାତିରେ ଆପଣ ପାଖାପାଖି ଆପଣ 5 ଜଣ ମାନେ ହେବେ। କାଲି ରାତିରେ ଆସିକି ଯେଉଁ ମୋ ଘରେ ପଶିକି ଯେଉଁ ମୋ ମାଆଙ୍କୁ ମାରିବା ସାଙ୍ଗରେ ଯେଉଁ ଆପଣ ମୋତେ ମାରିଲେ, ବନ୍ଧୁକ ଦେଖେଇଲେ, ଯେଉଁ ଆପଣଙ୍କ ଯେଉଁ ସବୁ ଆମର ଆପଣଙ୍କ ଇଏ ଆପଣଙ୍କ ଗହଣା ଯେତିକି ଥିଲା ଯେଉଁ ସବୁ ନେଇଗଲେ। ସୁନା ଦୋକାନ ଆଜ୍ଞା, ଯେଉଁ ଆପଣ ଶଙ୍କର ଜୁଏଲାରୀ ସୁନା ଦୋକାନ ନା।
ହଁ। ହଁ।
ଆଉ ଯଦି ସେଥିରେ ଯଦି କିଛି ଆପଣ ଗହଣା ମୁଁ ରଖିଥିଲି, ଘରେ ରଖିଥିଲି, ଆପଣ 700-800 ଗ୍ରାମ ଭିତରେ ହେବ, ସବୁ ଗହଣା ବି ନେଇଯାଇଛନ୍ତି।
ହୁଁ।
ଆମକୁ ଯେଉଁ ପିଟାପିଟି କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେତେବେଳେ ପ୍ରତ୍ୟେକ ଦିନ ରାଜ୍ୟରୁ ଲୁଟପାଟ ଘଟଣା ଆସୁଛି, ସେ ସମୟରେ ସୋରରୁ ଗୋଟିଏ ବଡ଼ ଧରଣର ଲୁଟ୍ ଘଟଣା ସୂଚନା ରହିଛି। ଜଣେ ଗହଣା ବ୍ୟବସାୟୀଙ୍କ ଘରେ ଦୁର୍ବୃତ୍ତ ପଶି ଲୁଟି ନେଇଥିବା ଖବର ମଧ୍ୟ ରହୁଛି। କେତେ ଜଣ ଦୁର୍ବୃତ୍ତ ପଶିଥିଲେ ଆଉ ଏବେ ସୁଦ୍ଧା ପୋଲିସ ଲୁଟେରାମାନଙ୍କର କିଛି ଟେର ପାଇଲାଣି କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, କାହିଁକିନା ସୋର କୁହନ୍ତୁ, ସିମୁଳିଆ କୁହନ୍ତୁ, ଖଇରା କୁହନ୍ତୁ, ବାରମ୍ବାର ଯୋଉ ଚୋରିର ଚିତ୍ର ସାମ୍ନାକୁ ଆସିଛି। ଗତ କିଛି ଦିନ ଆଗରୁ ଦେଖନ୍ତୁ, ସିମୁଳିଆ ଥାନାରେ ଯୋଉ ବାନ୍ଧିଲେ ଏବଂ ହାଣିଲେ, ଯୋଉଭଳି ଭାବରେ ଆପଣ କହୁଛନ୍ତି, ବାନ୍ଧିବା ସହିତ ହାଣିଲେ ଏବଂ ତାଙ୍କ ସହିତ ଯୋଉ ପରିବାରର ଯୋଉ ସୁନା ଗହଣା, ନଗଦ ଟଙ୍କା ଥିଲା, ସେ ଲୁଟପାଟ କରିଥିଲେ। ତ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ତ ଆଜି ମଧ୍ୟ ସେଭଳି ଚିତ୍ର ଯେତେବେଳେ ଆସିଛି, ତୁରୁଡିଆର ଯେ ଜୁଏଲାରୀ ଦୋକାନର ମାଲିକ ଯିଏ ଅଛନ୍ତି, ସେ ତାଙ୍କର ପ୍ରତ୍ୟେକ ଦିନ ଭଳି ଯାହା ବିକ୍ରି ହୁଏ ତାଙ୍କ ଘରକୁ ନେଇକି ଯାଆନ୍ତି, ପରାଜପୁର ନେଇକି, ତାଙ୍କ ନିଜ ଗାଁ ପରାଜପୁର ସେଠି ନେଇକି ଯାଆନ୍ତି। ଯିବା ଫଳରେ ତାଙ୍କର ଘର ଯୋଉ ଅଛି କବାଟ ଭାଙ୍ଗିଛନ୍ତି ଏବଂ କବାଟ ଭାଙ୍ଗିବା ସହିତ ତାଙ୍କ ଘର ଯୋଉ ସାମ୍ନାରେ ଅଛି ବେଟ୍ ଏବଂ ଭୁଜାଲି ଏବଂ ବନ୍ଧୁକ ଏସବୁ ସାମ୍ନା ଦେଖେଇକି ତାଙ୍କ ପାଖରୁ 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ଯୋଉ ସୁନା ଅଳଙ୍କାର ସହ ନଗଦ ଟଙ୍କା କିଛି ଲୁଟ୍ ଆସିଛି। ତ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଘଟଣାସ୍ଥଳରେ ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେହେତୁ ଏଇଟା ଖଇରା ଥାନା ରହୁଛି, ତ ଖଇରା ପୋଲିସ ବି ମଧ୍ୟ ଆସୁଛି, ଘଟଣାସ୍ଥଳକୁ ପହଞ୍ଚୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛନ୍ତି। ତ ତା ଭିତରେ ଯୋଉ ପାଖାପାଖି ଯୋଉ ସିସିଟିଭି ରହିଛି, ତ ସିସିଟିଭି ଯାଞ୍ଚ କରିବା ପାଇଁ ବର୍ତ୍ତମାନ ପୋଲିସ ର ଗୋଟେ ଟିମ୍ ଗଠନ କରାଯାଇ ପାଖାପାଖି ଯୋଉ ସିସିଟିଭି ଅଛି, ଏ ସିସିଟିଭି ନଜରକୁ ବର୍ତ୍ତମାନ ଚେକ୍ କରିବା ପାଇଁ ଲାଗିଛନ୍ତି। ତ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, କାହିଁକି ଏମିତି ଭାବରେ ବାରମ୍ବାର ଲୁଟ୍ ହଉଛି? ତାର ଜିଲ୍ଲା ପୋଲିସ କୁହନ୍ତୁ, ଜିଲ୍ଲା ପୋଲିସର ହାତ ବାରମ୍ବାର ଖାଲି ରହିଥିବା ସୂଚନା ଆସୁଛି।
ଆପଣ ସୂଚନା ଦେଉଥିଲେ ଯେ ସିସିଟିଭି ଆଧାରରେ ପୋଲିସ ଏବେ ଯାଞ୍ଚ ଆରମ୍ଭ କରିଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।